ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ସାଜିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। କ୍ୟାମ୍ପସ୍ ପରିସରରେ ବିକ୍ରି ହେଉଛି ବ୍ରାଉନ୍ ସୁଗର। କ୍ୟାମ୍ପସ୍ର ଅନ୍ଧାର ସ୍ଥାନ ପାଲଟିଛି ବ୍ରାଉନ୍ ସୁଗର ବେପାରୀଙ୍କ ଚୋରା ଭୂଇଁ। ଆଜି ଅବକାରୀ ବିଭାଗ ଚଢ଼ଉ ସମୟରେ ମିଳିଛି 195 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତେବେ ଚଢ଼ଉ ସମୟରେ ଦୁଇ ଅଭିଯୁକ୍ତ ଅମର ନାୟକ ଓ ସୌରଭ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଅବକାରୀ ପୋଲିସ।
କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ ଷ୍ଟାଫ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେତେବେଳେ ପଇଁତରା କରୁଥିଲେ, ଦୁଇ ଜଣ ବ୍ୟକ୍ତି, ଜଣଙ୍କର ନାଁ ହେଉଛି ସୌରଭ କୁମାର ଟୁଡୁ ଆଉ ଜଣେ ହେଉଛି ଅମନ ନାୟକ, ସେଇଠି ବ୍ରାଉନ୍ ସୁଗର ବେପାର କରୁଥିଲେ। ଆମର ଷ୍ଟାଫ୍ ମାନଙ୍କୁ ଦେଖିକି ଯେତେବେଳେ ସେମାନେ ଦୌଡ଼ି ଯାଇକି ପାଖର ବୁଦୁବୁଦିଆ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲିଆ ଅଞ୍ଚଳକୁ ଲୁଚିବାକୁ ଚେଷ୍ଟା କରୁଥିଲେ। ଆମ ଷ୍ଟାଫ୍ ମାନେ ତାଙ୍କୁ ମାଡ଼ି ବସିକି କାବୁ କରିଥିଲେ ଏବଂ ତାଙ୍କଠୁ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ 195 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ବର୍ତ୍ତମାନ ବାଣୀବିହାର କ୍ୟାମ୍ପସର ଯେଉଁ ପେରିଫେରି ଏରିଆ ଗୁଡ଼ାକ ଅଛି, ଯେଉଁଠି ଟିକେ ଜଙ୍ଗଲିଆ ଅଞ୍ଚଳ ଅଛି, ସେଥିରେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ବାହାରର କିଛି ପୋଟେନ୍ସିଆଲ କଷ୍ଟମର ଯେଉଁମାନେ ବ୍ରାଉନ୍ ସୁଗର ଖାଉଛନ୍ତି, ସେମାନେ ଏଇମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରନ୍ତି ଏବଂ ଗୋଟେ ଷ୍ଟୁଡେଣ୍ଟ ଭଳିଆ ଆଉଟଲୁକ୍ ରଖିକି ସେମାନେ ପଶନ୍ତି ଅଣ କ୍ୟାମ୍ପସ୍ ଛାତ୍ରମାନେ ଏବଂ ସେଇଠି ବସିକି ସେମାନେ ଖଟି ଆଡ୍ଡା କରିକି ବ୍ରାଉନ୍ ସୁଗର କନଜ୍ୟୁମ୍ କରନ୍ତି। ଯେଉଁ ନିଛାଟିଆ ଅଞ୍ଚଳ ଅଛି, ଜଙ୍ଗଲିଆ ଅଞ୍ଚଳ ଅଛି, ତାଳପଦେଶ୍ୱରୀ ମନ୍ଦିର ହଉ କି କେଦାରେଶ୍ୱର ମନ୍ଦିର ହଉ କି ଅନ୍ୟାନ୍ୟ ଜାଗା, ଯେଉଁ ଅନ୍ଧାରୁଆ ଜାଗା ଅଛି, ତାର ଫାଇଦା ଉଠେଇକି ସେମାନେ ବ୍ରାଉନ୍ ସୁଗର ଖାଉଛନ୍ତି କି ନାହିଁ, ସେଇଟା ଆମେ ଆଗକୁ ଇନଭେଷ୍ଟିଗେସନ କରିବୁ।